ଓଡ଼ିଶାରେ ଓମିକ୍ରନ୍ର ନୂଆ ସବ୍ ଭ୍ୟାରିଆଣ୍ଟ XBB.2.3 ଠାବ। ଭୁବନେଶ୍ୱର ସ୍ଥିତ ଆଇଏଲ୍ଏସ୍ ଓ ଆର୍ଏମ୍ଆର୍ସିରେ ଜିନମ୍ ସିକ୍ୱେନ୍ସିଂରେ ହେଲା ଚିହ୍ନଟ। ରାଜ୍ୟରେ ଏବେ ବି ବ୍ୟାପକ ଭାବେ ଲୋକଙ୍କୁ ସଂକ୍ରମିତ କରୁଛି XBB.1.16 variant. Mahanadi ଟ୍ରିବ୍ୟୁନାଲର ଗସ୍ତ ପୂର୍ବରୁ ଛତିଶଗଡ଼ର ଚାଲାକି। ଖୋଲିଲା କଲମା ବ୍ୟାରେଜର 17ଟି ଗେଟ୍। ଆସନ୍ତା 29ରେ ଟ୍ରିବ୍ୟୁନାଲର ଦ୍ୱିତୀୟ ପର୍ଯ୍ୟାୟ ଗସ୍ତ ପୂର୍ବରୁ ଭ୍ରମିତ କରିବା ପାଇଁ ଯୋଜନା। ଚିରେଲିର ମଧ୍ୟ 11ଟି ଗେଟ୍ ଖୋଲିଥିବା ସୂଚନା। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଅକାଳୀ ଦଳ ନେତା ପ୍ରକାଶ ସିଂ ବାଦଲଙ୍କ ବିୟୋଗରେ ଦୁଇଦିନିଆ ରାଷ୍ଟ୍ରୀୟ ଶୋକ। ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ଆସନ୍ତାକାଲି ପଞ୍ଜାବର ମୁକ୍ତାସାର ଜିଲ୍ଲାରେ ବାଦଲଙ୍କ ନିଜ ଗାଁରେ ଅନ୍ତିମ ସଂସ୍କାର କରାଯିବା ସୂଚନା। ବୌଦ୍ଧ ପୋଲିସକୁ ବଡ଼ ସଫଳତା। 3 କୋଟି 80 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କଲା ମନମୁଣ୍ଡା ପୋଲିସ। 2 ମାସରେ ଜବତ ହେଲାଣି 25 କୋଟି ଟଙ୍କାର ଗଞ୍ଜେଇ। 23 ଦିନରେ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ନାଚ ଗୀତ ବେଶଭୂଷାରେ ଦୁଲୁକୁଛି ବ୍ରହ୍ମପୁର। ରାମ, ସୀତା, ଲକ୍ଷ୍ମଣଙ୍କ ସହ ହନୁମାନ ବେଶଧାରୀମାନେ କରୁଛନ୍ତି ସହର ପରିକ୍ରମା। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ପରିବେଶ।